ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। ରେଜଲ୍ଟ ପ୍ରକାଶ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। odisharesults.nic.inରେ ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। ଏନେଇ ଗୋଟେ ପ୍ରକାର ସୂଚନା ଦିଆଯାଉଛି ଯେ ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। ରେଜଲ୍ଟ ପ୍ରକାଶକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛି। odisharesults.nic.inରେ ନିଜ ନିଜର ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। କିନ୍ତୁ କେଉଁ ସମୟରେ ଏହି ରେଜଲ୍ଟ ପ୍ରକାଶ ପାଇବ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ୱେବସାଇଟ୍ ତ ଜାରି ହେଲା, କିଭଳି ଭାବରେ ସେମାନେ ନିଜର ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀମାନେ, କିନ୍ତୁ କେତେବେଳେ ରେଜଲ୍ଟ ପ୍ରକାଶ ପାଇବ, କ'ଣ ସବୁ ରହିଛି ଅଧିକ ତଥ୍ୟ?
ମଧୁ, ଦେଖନ୍ତୁ, ଯେହେତୁ ଚଳିତ ବର୍ଷ ବିନା ପରୀକ୍ଷା ରେଜଲ୍ଟ ବାହାରୁଛି, ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯେଉଁ ପୂର୍ବରୁ ଯେଉଁ ପ୍ରସ୍ତୁତି ରହିଥିଲା, ସେ ଆଧାରରେ ଦେଖିବା ତାହେଲେ ଯୋଉ ସୁପ୍ରିମକୋର୍ଟର ରହିଥିଲା ଆଦେଶ ରହିଥିଲା ଯେ ଏଇ ଗତ ମାସର ଏ ମାସ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବା ପାଇଁ ସୁପ୍ରିମକୋର୍ଟ ଅର୍ଡର ଥିଲା, ସେଥିପାଇଁ ପିଟିସନ ଦାଖଲ ହୋଇଥିଲା। ତାର ଆଧାରରେ ଗତ 21 ତାରିଖରେ ଯୁକ୍ତ ଦୁଇର ବିଜ୍ଞାନ ଏବଂ ଯୁକ୍ତ ଦୁଇର ବାଣିଜ୍ୟର ରେଜଲ୍ଟ ବାହାରିଥିଲା, ଯାହାକି ରେକର୍ଡ ସଂଖ୍ୟା ରାଜ୍ୟରେ ମଧ୍ୟ ପାସ୍ ରହିଥିଲା। ବିଜ୍ଞାନରେ 95.15% ରେକର୍ଡ ଥିଲା ଏବଂ କମର୍ସ ବାଣିଜ୍ୟରେ 94.96% ରେକର୍ଡ କରିଥିଲା। କିନ୍ତୁ ଯେହେତୁ ଆଜି ଆସନ୍ତାକାଲି ଯୋଉ ରହିଛି ବାକି ରହିଛି ପରୀକ୍ଷା, ଅର୍ଥାତ୍ ଯୋଉ ରେଜଲ୍ଟ ବାକି ରହିଛି, ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକର ଆସନ୍ତାକାଲି ପ୍ରକାଶ ପାଇବ ଏବଂ ଏନେଇ ସିଏଚଏସସି ପକ୍ଷରୁ ସମୟ ଜଣାଇ ଦିଆଯିବ। ଏବଂ ବିଶେଷ ଭାବରେ ଯୋଉ ଛାତ୍ରଛାତ୍ରୀ ରେଜଲ୍ଟ ପାଇବା ପାଇଁ ଆଗ୍ରହ ସହ ଅପେକ୍ଷାରେ ରହିଛନ୍ତି, ସେମାନେ ଯୋଉ odisharesults.nic.inରେ ଲଗ୍ଇନ୍ କରି ତାଙ୍କ ରେଜଲ୍ଟ ଜାଣିପାରିବେ। ବିଶେଷ ଭାବରେ ଛାତ୍ରଛାତ୍ରୀଙ୍କ ଉତ୍କଣ୍ଠା ରହିଛି, କାହିଁକିନା ମଧ୍ୟ ଦେଖିବା ଯୁକ୍ତ ଦୁଇ କଳା ଏବଂ ଯୋଉ ବାଣିଜ୍ୟ ଏବଂ ଯୋଉ ଦେଖିବା ବିଜ୍ଞାନ ଅପେକ୍ଷା ଯୁକ୍ତ ଦୁଇ କଳାରେ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ପ୍ରାୟ ଯାହା ସୂଚନା ରହିଛି 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ଅଛନ୍ତି। ତ ସେଥିପାଇଁ ଯୋଉ ବିଭାଗ ପକ୍ଷରୁ ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଇବା ପାଇଁ ସିଏଚଏସସି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଛାତ୍ରଛାତ୍ରୀମାନେ odisharesults.nic.inରେ ଲଗ୍ଇନ୍ କରି ତା ରେଜଲ୍ଟ ଜାଣିପାରିବେ। ଏବଂ ଅଭିଯୋଗ ଥିଲେ, ଯଦି କିଛି ଛାତ୍ରଛାତ୍ରୀଙ୍କ ଅଭିଯୋଗ ମାର୍କକୁ ନେଇ ଥାଏ, ସେମାନେ ମଧ୍ୟ ଯୋଉ ଫରୱାର୍ଡିଂ ଲେଟର ସହିତ ସେମାନେ ପ୍ରିନ୍ସିପାଲଙ୍କ ଠାରୁ ଫରୱାର୍ଡିଂ ଲେଟରକୁ ନେଇ ମଧ୍ୟ ସେମାନେ ଅଭିଯୋଗ କରିପାରିବେ। କାହିଁକିନା ଆପଣ ଜାଣିଛନ୍ତି, ଯେହେତୁ ଚଳିତ ବର୍ଷ କରୋନା ଯୋଗୁଁ ପରୀକ୍ଷା ହୋଇପାରିନଥିଲା, ବିନା ପରୀକ୍ଷାରେ ରେଜଲ୍ଟ ଆସୁଛି। ସେଥିପାଇଁ ଯୋଉ ଅଲ୍ଟରନେଟିଭ ମାର୍କିଂ ର ସ୍କିମ୍ ରହିଥିଲା, ଯୋଉ ଆଲୋଟମେଣ୍ଟ ଆସେସମେଣ୍ଟ ସ୍କିମ୍ ଥିଲା, ସେ ଅନୁସାରେ ଛାତ୍ରଛାତ୍ରୀଙ୍କୁ ରେଜଲ୍ଟ ମାର୍କ ଦିଆଯାଇଛି। ତ ଅଫଲାଇନ ଯୋଉ ଛାତ୍ରଛାତ୍ରୀ ଚାହିଁବେ, ତାଙ୍କ ପାଇଁ ଅଫଲାଇନ ଯେଭଳି ଭାବେ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗ ପାଇଁ ଅଫଲାଇନ ବ୍ୟବସ୍ଥା କରାଯାଇଥିଲା, ସେଥିପାଇଁ ମଧ୍ୟ ଅଫଲାଇନ ବ୍ୟବସ୍ଥା କରାଯିବ। ସେଥିପାଇଁ ଯୋଉ ବୋର୍ଡ ପକ୍ଷରୁ ରହିଥିଲା ପୂର୍ବରୁ ହେଲ୍ପଲାଇନ ହେଲ୍ପ ଡେସ୍କ ନମ୍ବର ରହିଥିଲା 037420109 8 ମଧ୍ୟ ପୂର୍ବରୁ ଜାରି କରାଯାଇଥିଲା। ଆପଣ ଜାଣିଛନ୍ତି, ଯେହେତୁ କରୋନା ସମୟରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇପାରିନାହାନ୍ତି ନା କଲେଜକୁ ଯାଇପାରିନାହାନ୍ତି, ପାଠ ପଢି ପାରିନାହାନ୍ତି, ଏହି ସମୟରେ ଛାତ୍ରଛାତ୍ରୀଙ୍କର ଯୋଉ ମାର୍କ ରହିଥିଲା, ଅଲ୍ଟରନେଟିଭ ଆସେସମେଣ୍ଟ ସ୍କିମ୍ ଅନୁସାରେ ସେମାନଙ୍କୁ ମାର୍କ ଦିଆଯିବ। ଏବଂ ଆସନ୍ତାକାଲି ଯେହେତୁ ରାଜ୍ୟର ପାଖାପାଖି 2.5 ଲକ୍ଷ ଛାତ୍ରଛାତ୍ରୀ କଳାରେ ଅଛନ୍ତି ଏବଂ ଧନ୍ଦାମୂଳକରେ 6500 ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଇବ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାକୁ ଉନ୍ମୋଚନ କରିବେ ବୋଲି ସୂଚନା ଆସୁଛି। କିନ୍ତୁ ବୋର୍ଡ ପକ୍ଷରୁ ପ୍ରଥମେ ଯେତେବେଳେ ସୂଚନା ରହୁଥିଲା ଯେ ମାର୍କକୁ ନେଇକି ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ରହୁଥିଲା, କାହିଁକି ଆପଣ ଜାଣିଛନ୍ତି ବିଜ୍ଞାନରେ ରେକର୍ଡ ସଂଖ୍ୟକ ପାସ୍ ରହିଥିଲା, ବିନା ପରୀକ୍ଷାରେ ଯେହେତୁ ରେଜଲ୍ଟ ରହିଥିଲା, ସେଥିପାଇଁ 95.15 ରହିଥିଲା ବିଜ୍ଞାନରେ ଏବଂ କଳାରେ ରହିଥିଲା 94.96% ରହିଥିଲା। ଏବଂ ତା ଭିତରୁ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ କିମ୍ବା ତାଙ୍କ ଅଭିଯୋଗ ରହିଛି, ସେ ଅଭିଯୋଗକୁ ଚାହିଁଲେ ସେମାନେ ମଧ୍ୟ ଅଫଲାଇନରେ ମଧ୍ୟ ସେମାନେ ପରୀକ୍ଷା ଦେବା ପାଇଁ ଯୋଉ ସିଏଚଏସସି ପକ୍ଷରୁ ବ୍ୟବସ୍ଥା କରାଯିବ। କରୋନାର ପ୍ରକୋପ କମିଲେ ଏହାକୁ ବ୍ୟବସ୍ଥା କରାଯିବା ପାଇଁ ସରକାର ମଧ୍ୟ ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି। କିନ୍ତୁ ଯେହେତୁ ସୁପ୍ରିମକୋର୍ଟଙ୍କ ନୀତି ନିୟମ ରହିଥିଲା ଯେ ପିଟିସନ ଦାଖଲ କରାଯାଇଥିଲା ଯେ ଗତ ମାସ ଅର୍ଥାତ୍ ଜୁଲାଇ ମାସ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ କରି ସିବିଏସ୍ଇ ବୋର୍ଡ, ଆଇସିଏସ୍ଇ ବୋର୍ଡ, ବିଭିନ୍ନ ବୋର୍ଡକୁ ସାରା ଦେଶରେ ସୁପ୍ରିମକୋର୍ଟ, ସାରା ଦେଶର ଯୋଉ ବୋର୍ଡ ରହିଛି, ରାଜ୍ୟର ବୋର୍ଡକୁ ସୁପ୍ରିମକୋର୍ଟ ତାହା ଅର୍ଡର ଦେଇଥିଲେ। କିନ୍ତୁ ଯାହା ଓଡ଼ିଶା ବୋର୍ଡ ସିଏଚଏସସି ପକ୍ଷରୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତାହା କେବଳ ବାଣିଜ୍ୟ ଏବଂ ବିଜ୍ଞାନ ରେଜଲ୍ଟ ପ୍ରକାଶ କରିବାରେ ସେମାନେ ସମର୍ଥନ ହୋଇପାରିଥିଲେ ଏବଂ କଳା ଏବଂ ଦେଖିବା ତାହେଲେ ଯୋଉ ରହିଛି ଧନ୍ଦାମୂଳକ ରେଜଲ୍ଟ ସେମାନେ ପ୍ରକାଶ କରିବା ବିଳମ୍ବ ହୋଇଥିଲା। ତ ଯାହା ସୂଚନା ସିଏଚଏସସି ପକ୍ଷରୁ ରହିଛି, ଆସନ୍ତାକାଲି ଯୋଉ ରହିଛି odisharesults.nic.inରେ ରେଜଲ୍ଟ ଲଗ୍ଇନ୍ କରି ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ। ଏବଂ ସିଏଚଏସସି ର ପରୀକ୍ଷା ନିୟନ୍ତ୍ରକ ଯାହା ଆମକୁ ସୂଚନା ଦେଇଛନ୍ତି ଯେ 2,21,000 ଛାତ୍ରଛାତ୍ରୀ ପାଖାପାଖି ପରୀକ୍ଷା ଦେବେ ଏଇ ଯୋଉ।
ରହିଛି ଛାତ୍ର
ନିହାତି ଭାବରେ, ଏବଂ ଆସନ୍ତାକାଲି ହିଁ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକର ରେଜଲ୍ଟ ବାହାରିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ଏ ସମ୍ପର୍କରେ ରେଜଲ୍ଟ ଜାଣିପାରିବେ। odisharesult.nic.inରେ ସେମାନେ ତାଙ୍କର ରେଜଲ୍ଟ ଜାଣିପାରିବେ। ଏବଂ ଯେଉଁଭଳି ଭାବରେ ଆଲୋକ, ପୂର୍ବରୁ ମଧ୍ୟ ରାଜ୍ୟ ସରକାର ସୂଚନା ଦେଇଥିଲେ ଯେ ଯେହେତୁ ବିକଳ୍ପ ବ୍ୟବସ୍ଥାରେ ରେଜଲ୍ଟ ବାହାରିଛି, ଯଦି କୌଣସି ବି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ରୁହନ୍ତି ରେଜଲ୍ଟକୁ ନେଇ, ତାହେଲେ ସେମାନେ ଅଫଲାଇନ୍ରେ ମଧ୍ୟ ଏକ୍ଜାମ୍ ଦେବାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।